ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ। ଆଜି ତ ସମସ୍ତେ ସାଙ୍ଗମାନେ ଭଲରେ ରହିବ, କାହିଁକି ନା ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ କହିବି? ଥମ୍ବନେଲ୍ ଦେଖିକି ତ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଥିବେ। ହଁ ସାଙ୍ଗମାନେ, ଆଜି ହେଉଛି ପିଣ୍ଟୁ ଭାଇଙ୍କର ଜନ୍ମଦିନ। ତ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପିଣ୍ଟୁ ଭାଇ, ସବୁବେଳେ ଖୁସିରେ ରୁହ। Wish you many many happy returns of the day. ଜନ୍ମରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସବୁବେଳେ ଆମ ବଡ଼ ଭାଇ ହେଇକି ଏମିତି ଥାଉ ଆଉ ବହୁତ ଆଗକୁ ଯାଅ, ବହୁତ ନାମ କର। ଖାଲି ଭାଇ ନୁହଁ, ଭାଉଜ ଆଉ ତା ସହିତ ଆମର ଖୁସି ମା, ଆମ ସମସ୍ତଙ୍କର ମା ଖୁସି ମା, ସିଏ ବି ନାମ କରୁ ଆଉ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। କ'ଣ କହିବ ବୋଉ?
ହାପି ବାର୍ଥଡେ ପିଣ୍ଟୁ, ଆଉ ଜନ୍ମଦିନର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ମା ହେଇକି ତମକୁ ଆଶୀର୍ବାଦ କରୁଛୁ, ସବୁବେଳେ ତମ ପରିବାର ଏମିତି ସବୁବେଳେ ହସ ଖୁସିର ପରିବାର ହେଇକି ଥାଉ। ଆଉ ଆମକୁ ଏମିତି ତମେ ମଜାଳିଆ ମଜାଳିଆ କଥା କହିକି ଆମ ମନ ମୋହୁଥାଅ।
ଆଉ ସବୁଦିନ ସବୁଦିନ ସନ୍ଧ୍ୟା 5ଟା ବେଳକୁ ବ୍ଲଗ ଏମିତି ଛାଡୁଥାଉ, ଆମେ ଦେଖୁଥିବା ବ୍ଲଗ ଯେମିତିକା।
ଆମ ଦୁଃଖ ଭୁଲି ଯାଉ ଆମେ ଦେଖିକି।
ଆଉ ହଁ ସାଙ୍ଗମାନେ, ଭାଇଙ୍କର ୟୁଟ୍ୟୁବରେ ଆଗକୁ 2 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛନ୍ତି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାଇଙ୍କ ବର୍ଥଡେ ସ୍ପେଶାଲରେ ପ୍ଲିଜ୍ ଦୟା କରିକି ଭାଇଙ୍କର 2 ମିଲିୟନ ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ, ନା କ'ଣ?
ନିହାତି।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭାଇଙ୍କ ଜନ୍ମଦିନ ସ୍ପେଶାଲ ମୁଁ ବର୍ତ୍ତମାନ ବାହାରି ସାରିଛି ମନ୍ଦିର, ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇକି। ଆଉ ଆଜି ହେଉଛି ଭାଇଙ୍କର ଜନ୍ମଦିନ ନୁହେଁ, କାଲି ଭାଇଙ୍କ ଜନ୍ମଦିନ, କିନ୍ତୁ ମୁଁ ବ୍ଲଗ୍ ସୁଟ୍ କରୁଛୁ ଆଜି, କାହିଁକିନା ମୁଁ ତ କାଲି ଭଦ୍ରକରେ ହିଁ ଥିବି। ଆଉ ଆଜି ମୁଁ ବର୍ତ୍ତମାନ ଯାଉଛି ଟିକେ ମାଆଙ୍କ ପାଖକୁ, ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ଆସିବି, ଭାଇଙ୍କ ପାଇଁ ଟିକେ ଆଶୀର୍ବାଦ ମାଗିବି ମାଆଙ୍କୁ। ଆଉ ଆସିଲେ ତାପରେ ମୋତେ ଯିବା ପାଇଁ ପଡ଼ିବ ପୁଣି କୋଉଠିକି? ଭଦ୍ରକ। କାହିଁକିନା ଆରଥରକା ମୋ ଭାଇଙ୍କ ବର୍ଥଡେରେ ଯାଇନଥିଲି, ବହୁତ ମନ ଦୁଃଖ ବି ହେଇଥିଲା। ମୁଁ ଆପଣମାନଙ୍କ ସହିତ ସେୟାର ବି କରିଥିଲି କ'ଣ ପାଇଁ ଯାଇନଥିଲି। କିନ୍ତୁ ଏଥରକା ସାଙ୍ଗମାନେ ମୁଁ ନିହାତି ଯିବି। ଆଉ ବହୁତ ଦିନରୁ ମୁଁ ଅପେକ୍ଷାରେ ଥିଲି କି ଭାଇଙ୍କ ବର୍ଥଡେ କେ ଦିନ ପଡ଼ୁଛି, କେ ଦିନ ମାନେ କେଉଁ ଦିନ ସେ ଦିନଟା ଆସୁଛି, ସେଇଦିନ ମୁଁ ଯିବି। ଆଉ ସେ ଦିନ ଆସିଗଲାଣି। ଆଉ ବହୁତ କିଛି ପ୍ଲାନିଂ ବି ଅଛି, ଆପଣମାନେ ସେସବୁ ଦେଖିବେ ଭାଇଙ୍କ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ବହୁତ କିଛି ସରପ୍ରାଇଜ୍ ପ୍ଲାନିଂ ହେଇଛି। ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ ଆମେ ମାଙ୍କ ମନ୍ଦିରକୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ମାଙ୍କର ଦର୍ଶନ କରିବା ଜଲ୍ଦି ଯାଇକି।
Hey, ooh, la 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 la. Hey, ooh, hey.
ଜୟ ମା ତାରିଣୀ, ଜୟ ହନୁମାନଜୀ, ଜୟ ବଜରଙ୍ଗବଲି, ଜୟ ମହାବୀର। ତ ସାଙ୍ଗମାନେ, ବର୍ତ୍ତମାନ ଯାହା ହଉ ଦର୍ଶନ ହେଇଗଲା ଠାକୁରଙ୍କର ବହୁତ ଭଲ ଭଲରେ। ଆଉ ଭିଡ଼ ବି ଟିକେ ଥିଲା, ତାପରେ ବି ଦର୍ଶନ କରିଦେଲି ମାଙ୍କର, ବାବାଙ୍କର। ଏବେ ଯିବି ଘରକୁ ଆଉ ସାଥିରେ ନେଇକି ଯାଉଛି ବର୍ତ୍ତମାନ ଘରକୁ ମୁଁ ମାଙ୍କ ସିନ୍ଦୁର ଆଉ ମାଙ୍କ ଶଙ୍ଖା। ଆଉ ଭାଇଙ୍କର ତ ଜନ୍ମଦିନ, ଆପଣମାନେ ବହୁତ ସାରା ୱିଶ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଅଲରେଡ଼ି ପାଖାପାଖି ବହୁତ ୱିଶ୍ କରିସାରିଥିବେ, ମୁଁ ବି ଭଲ ଭାବରେ ଜାଣିଛି। ତ ଭଗବାନଙ୍କ ପାଖରେ ମୁଁ ବି ପ୍ରାର୍ଥନା କରିଦେଇଛି, ମୋ ଭାଇ, ଭାଉଜ, ଖୁସିମା, ତାଙ୍କ ପରିବାର ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, କାହାରି ନଜର ନ ଲାଗୁ, ସବୁବେଳେ ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ ଆଉ ଭଲ ପାଇବା ତାଙ୍କ ସହିତ ଥାଉ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ସିନା ଆମେ ଆସି ଘରେ ପହଞ୍ଚିଲି। ଏବେ ଘରେ ଗୋଟେ ବଡ଼ କାମ, କାହିଁକିନା ଯେହେତୁ ମୁଁ ଏବେ ଆଉ କିଛି ସମୟର ଅପେକ୍ଷା ପରେ ଭଦ୍ରକ ବାହାରିବି। ବୋଉର କିନ୍ତୁ ଗୋଟେ କଥା ଯେ ବୋଉ ମୋତେ କହୁଛି ଯେ ତୁ ଏଇଟା ଭାଉଜଙ୍କ ପାଇଁ ନେଇକି ଯା। କ'ଣଟା କହିବ ସେଇଟା ବୋଉ ନିଜେ ଆପଣମାନଙ୍କୁ କହିବ। କ'ଣ ନେବି ଭାଉଜଙ୍କ ପାଇଁ?
ଏଇଟା ବତାସି।
ବାତାସି।
ବାତାସି।
ବାତାସି କ'ଣ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବୁଝିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଏରିଆରେ ତାକୁ ବାତାସି ହିଁ କୁହାଯାଏ। ମାନେ କମଳାର ବଡ଼ ଫଳଟା ସେଟା ନା ଲୋ ବୋଉ? କମଳାର ବଡ଼ ଇଏଟା, ଯେଉଁଟା ଦୁର୍ଗା ପୂଜା ହେକା ଟାଇମ୍ରେ ହୁଏନି, ଏଇଟା ସେଇ ଫଳଟା ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି, ଦେଖନ୍ତୁ ସାଙ୍ଗମାନେ, ବାତାସି ଗଛ। ଆଉ ଏଇଆ ହେଉଛି, ଦେଖନ୍ତୁ, ବାତାସି ଫଳ ଗୁଡ଼ାକ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଏଇଟା ହେଉଛି ବାତାସି ଗଛ।
ଏ ମୋଟା ଚୁପା। ମୋଟା ଚୁପା ନା ବାପା? ହଁ, ଇଏ କମ ମାନେ ତାର ଫଳଟା କମ।
ଫଳଟା କମ୍। ଆଉ ଫଳଟା ତ ଯେମିତି କମଳାକୁ ଆମେ ଫୁଲ ଖାଇଦେଇ, ଏଟାର ଖାଲି ଭିତରେ ଯାହା ଥିବ ସେଇଆକୁ ଖାଇହବ।
ଦୁର୍ଗା ପୂଜା ବେଳେ ମେନଲି ତାର ପୂଜା ହୁଏ ଆଉ
ପୂଜା ହୁଏ ଏଇଟା। ଭୋଗରେ ବି ଲାଗେ।
ନାଲିଆ ପଡିଛି, ହଁ, ଏଇଟା।
କୋଉଟା ନାଲିଆ ପଡୁଛି?
ହଁ, ଭିତରେ।
ମୁଁ ଜାଣିପାରୁନି ବୋଉ ସତରେ।
ଲମ୍ବା ବାଡ଼ି ଆଣ ନେଲେ।
ତ ସାଙ୍ଗମାନେ, ଯାହା ହଉ, ସମୟର ଅପେକ୍ଷା ଥିଲା, କେବେ ବାତାସି ଗଛରେ ବାତାସି ପାଚୁଛି। ଆଉ ଆରଥରକା ହେଇଥିଲା ନା ବୋଉ?
2 ବର୍ଷ ହେଲା ଧରିଛି।
ଧରିଛି।
ଯାହା ହଉ ମୋ
ବୋଉ, ଟିକେ କ୍ରେଡିଟ୍ ଦେ।
ମୋ ପୁଅ ଗୋଟେ ଭଲ କାମ କରିକି ଦେଖେଇଛି।
କଣ ଭଲ କାମ ଟିକେ କହିଦେ ସାଙ୍ଗମାନଙ୍କୁ।
ତା ଜୀବନର ଆଉ ଆଗକୁ କେତେ ଭଲ କାମ କରିବ ମୁଁ ଜାଣିନି, କିନ୍ତୁ ଏଇ ଗଛଟା ଲଗେଇକି ଆଉ ଫଳ ଆମେ ଖାଉଛେ। ଏମିତି ଆହୁରି ଗଛ ଲଗା, ଆଉ ଆମେ ନୁହେଁ, ସମସ୍ତେ ଫଳ ଖାଇବୁ।
ହଁ, ତ ସାଙ୍ଗମାନେ, ଏଇ ଯୋଉ ବାତାସି ଗଛଟା ଆପଣମାନେ ଦେଖୁଛନ୍ତି, ଏଇ ବାତାସି ଗଛଟା ଆଉ କେହି ଲଗେଇ ନାହାନ୍ତି ସାଙ୍ଗମାନେ, ପ୍ରୟାସ ମହାପାତ୍ର। ମୁଁ ଲଗେଇଛି ନା ବୋଉ?
ପୁରା କ୍ରେଡିଟ୍।
ଛୁଆ ବେଳେ ଲଗେଇଥିଲି ଗଛଟା।
ଏତେ ବାଟରେ ଗଛ ଲଗା ହେଇଛି, ସିଏ ସେଇଟା କ୍ରେଡିଟ୍।
ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗଛଟା ଦିଟା ଲାଗିଥିଲା, ଗୋଟେ ଗଛ ମରିଗଲା। ଏଇଟା ଦେଖନ୍ତୁ ଅଛି ପୁରା ବଡଟା ହେଇକି ପୁରା ବାଙ୍କିକି ସେପଟକୁ ହେଇଯାଇଛି।
ସାଙ୍ଗେ ଝଡ଼ି ଯାଉଛି।
ହଁ, ଏସ୍, ଭାଉଜ ଦେଖିଲେ ଖୁସି ହେଇଯିବୁ।
ଖୁସି ହେଇଯିବ।
ଏ।
ଆମ ସେଇଟା ଖୁସି, ମା ଖୁସି, ଭାଉଜ ସବୁ ଖୁସି ହେଇଯିବ।
ଯା।
ଆମେ ତ ଖାଇ ଏଇଟା ରଖିଛି ଆଉ ଟିକେ।
ପାଚିଛି ତ? ନହେଲେ ଖାଲିଟାରେ ସେ
ହଁ, 2-4 ଦିନ ରଖିଦେ, ହବ ଏଟା କଣ?
ରଖିଦେବେ।
ନହେଲେ ମିଠା ଲାଗିବନି।
ଏଇଟା।
ଠିକ ଅଛି, କୋଉଟା?
ରୁ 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 ରୁ, କଞ୍ଚା ଅଛି ନା?
ଏଇଟା, ଏଇଟା, ଏଇଟା ନା କଞ୍ଚା।
ଦେଖ ଦେଖ।
ଏଇଟା, ଏଇଟା।
ଏଥରକା ସାଙ୍ଗମାନେ ପ୍ରବଳ ବାତାସି ହେଇଛି, ଦେଖନ୍ତୁ ଆମ ଗଛରେ।
ଏଇଟା ନେ।
ପ୍ରବଳ ବାତାସି। ଆଉ ବୋଉ, ସାଙ୍ଗମାନେ ଯଦି ବାତାସି ଖାଇବାକୁ ଇଚ୍ଛା କରି ଆସିପାରିବେ ତ?
ଆସିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ନା? କିନ୍ତୁ ବାତାସି ପାଚିଥିବା ଦରକାର।
ତଳଟା।
ଆଉ ସାଙ୍ଗମାନେ, ଆପଣମାନେ ଯଦି ଏଇ ଫଳକୁ ଜାଣିପାରୁଛନ୍ତି ମୁଁ କୋଉ ଫଳ କଥା କହୁଛୁ, ଆମ ଆଡ଼େ ତ ଏଇ ଫଳକୁ ବାତାସି ବୋଲି କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଦେଖନ୍ତୁ, ଏସବୁ ଛୋଟ ଅଛି ବାତାସିଆ, ସେପଟେ ବେଶୀ ହେଇଛି ସେଇ ଭିତରେ।
ସବୁଦିନେ ଜାଣିଛୁ ନା, ସ୍କୁଲ ଛୁଆ ଅନେଇ ଅନେଇ ଯାଉଛନ୍ତି। ସବୁଦିନେ।
ଏସ୍। କେ ଦିନ ଆସିକି ନେଇଯାଇଥିବେ ନହେଲେ।
ହଁ, ଏଇଟା ପୁରା ଥରେ ବିଛେଇ ଦେଇଥିଲେ ସେ ଛୁଆ, ଛୋଟ ଛୋଟ ହେଇଥିଲା।
ଏଇ ଲୋ, ଏଇଟା ସାଙ୍ଗମାନେ ଦେଖନ୍ତୁ ବାତାସି।
ଛୋଟ ଛୋଟ ହେଇଥିଲା।
ଏଇଟା।
ସେଠି ବାଡ଼କୁ ଉଠି ନେଇଯାଇଛନ୍ତି।
ଏଇଟା ଗୋଟେ, ଆରପାରେ ଗୋଟେ।
ବାସ୍ନାଟା ବଢିଆ ନା ଲୋ?
ବଢିଆ ବାସ୍ନା। ଇଏ ବାସ୍ନା ଆହୁରି ଫୁଟିବ, ଇଏ ଆଉ ଟିକେ ପାଚିବ।
ପାଚିବ।
ଏମିତି ପୁରା ଲାଲ କଲର ହେଇଯିବ।
ଏମିତିଆ ପୁରା ନା?
ଯା, ମାର ପାର।
ଆଉ ଟିକେ ରଖିଦେଲେ ହେଇଯିବ ନାଇଁ?
ଆଉ ରହିବ।
ମୁଁ ଗଲେ କହିଦେବି ରଖିବେ ବୋଲି, ଟିକେ 2 ଦିନ ଖଣ୍ଡେ ରଖିକି ଖାଇବେ ନାଇଁ? ଠିକ୍ ଅଛି। ଆର କୋଉଠି ପଡ଼ିଲା ଯେ। ହଉ ସାଙ୍ଗମାନେ, ଆସିଲେ ବାତାସି ବିଛେଇ ଦେଲେ। ଆଉ କିଛି ସମୟରେ ଅପେକ୍ଷା ପରେ ଆମେ ବର୍ତ୍ତମାନ ବାହାରି ପ୍ୟାକିଂ କରିକି ଭଦ୍ରକ।
ସେପାରେ ଯିବ ନା?
ହଁ।
ତ ଠିକ୍ ଅଛି ସାଙ୍ଗମାନେ, ଯାହା ଜିନିଷ ସବୁ ନେବାର ଅଛି ସବୁ ପ୍ୟାକିଂ ଫୁକିଂ ସରିଲାଣି। ଏବେ ମୁଁ ବାହାରିବି ଭଦ୍ରକ ଭାଇଙ୍କ ଘରକୁ। କ'ଣ ପାଇଁ ଯାଉଛି ନା, ରାତି 12ଟାରେ ଆଜି ବର୍ଥଡେ ସେଲିବ୍ରେସନ୍ ହେବ ଆଉ ବହୁତ ସାରା ମଜାମସ୍ତି ହେବ। ସେଟା ଭାଇଙ୍କ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଆଉ ଥରେ ଆପଣମାନଙ୍କୁ ଜଣେଇ ଦେଉଛୁ, ଆପଣମାନେ ଭାଇଙ୍କ ଜନ୍ମଦିନରେ ବହୁତ ସାରା ୱିଶ୍ କରନ୍ତୁ। କମେଣ୍ଟ ବକ୍ସ ପୁରା ଫୁଲ୍ କରିଦିଅନ୍ତୁ। ହ୍ୱାଟ୍ସଅପ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ୟୁଟ୍ୟୁବ୍ କ'ଣ, ସବୁଥିରେ ଆପଣମାନେ ୱିଶ୍ ବହୁତ ସାରା କରନ୍ତୁ ସାଙ୍ଗମାନେ। ଆଉ ମୋ ଭିଡ଼ିଓରେ ବି ନିହାତି ୱିଶ୍ କରିବେ, ମୁଁ ଜାଣିଛି ଭଲ ଭାବରେ। ତ ଠିକ୍ ଅଛି ସାଙ୍ଗମାନେ, ତାପରେ ବି ମୁଁ ବି ଆଉ ଥରେ ପିଣ୍ଟୁ ଭାଇଙ୍କୁ ୱିଶ୍ କରିଦେଉଛି। Wish many many happy returns of the day ପିଣ୍ଟୁ ଭାଇ। ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସବୁବେଳେ ଖୁସିରେ ରୁହ, ଏମିତି ହସୁଥାଉ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath. Happy birthday ପିଣ୍ଟୁ ଭାଇ।